ଗୋଟେ ସ୍ପେଶାଲ ନମ୍ବର ଆଶା ଦିଦିମାନଙ୍କ ପାଇଁ ଦେବେ। ଯେତେବେଳେ ବି ଦରକାର ହେବ ସୁରକ୍ଷା ପାଇଁ, ଦିନ ରାତି ଆପଣମାନେ ପରିଶ୍ରମ କରନ୍ତୁ, ଯେତେବେଳେ ବି ସୁରକ୍ଷା ପାଇଁ ଦରକାର ହେବ ଆପଣ ସେଥିରେ ସିଧା ଏସ୍ପିକୁ ଯୋଡ଼ିବେ, ତା ତଳକୁ ନାହିଁ। ଯୋଉଟା ଦିଦି କହିଲା କି ଏଇ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ପଡ଼ିବ, ନିଶାକୁ ଅଟକେଇବା ପାଇଁ ପଡ଼ିବ, ଏ କରିବା ପାଇଁ ହେଲେ ଆପଣମାନଙ୍କର ବି ସୁରକ୍ଷାର ଆବଶ୍ୟକତା ଅଛି। ସେଟା ମୁଁ ସହମତ ସେ ଦିଦି ସାଙ୍ଗରେ। ମୁଁ ଆଜି ଏସ୍ପିକୁ, ଆଜି ଏସ୍ପି ଯାଇଛି, ଆଜି ଗୋଟେ ବଡ଼ ମିଟିଂ ଆଉ ଚାଲିଛି, ଏସ୍ପି ସେଠି ନାହାନ୍ତି। कमल, ये आपका काम है, ये विषय एसपी के इस पे एसपी साहब तक पहुंचाना और मेरा अनुरोध उनको बताना कि अलग नंबर दे कि जिसमें आशा दीदियों को दियाजाए। सीधा सीधा कोई ଗୋଟେ ଅସୁବିଧା ହେଲେ ତାଙ୍କୁ ଆପଣ ସିଧା ଫୋନ୍ କରିବେ। ବସ। ଏ ବର୍ଷ ଆମ ରାଜ୍ୟରେ ନୂଆ ପାଠ ବହି ଆରମ୍ଭ ହେବ। 1ରୁ ଅଷ୍ଟମ ପର୍ଯ୍ୟନ୍ତ ନୂଆ ପାଠ ବହି ଏ ବର୍ଷ ପଢ଼ା ଆରମ୍ଭ ହେବ, ମାନେ ଅପ୍ରିଲ ମାସରୁ। ଅପ୍ରିଲ 1ରେ ସବୁ ପିଲାଙ୍କୁ ଆମେ ଖଡ଼ି ଛୁଇଁବା, ସବୁ 3-4 ବର୍ଷ ପିଲାଙ୍କୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିବା, ନହେଲେ ପ୍ଲେ ସ୍କୁଲକୁ ନେଇକି ଯିବା, ବାଲ ବାଟିକାକୁ ନେଇକି ଯିବା। ଆମ ଛୁଆ ଆମ ଦାୟିତ୍ୱ, ଇଏ ଭାବନାରେ ଆମେ କାମ କରୁ। ମୁଁ ଆଜି ଗୋଟିଏ କେବଳ ଦାୟିତ୍ୱ ଦେଇକି ଯାଉଛି ସମସ୍ତଙ୍କୁ ପରାମର୍ଶ ନେଲା ପରେ, ସିଡ଼ିଓ ମହାଶୟ ଅପ୍ରିଲ ମାସ ପୂର୍ବରୁ, ମାର୍ଚ୍ଚ ଅପ୍ରିଲ ପୂର୍ବରୁ ଥରେ ଜିଲ୍ଲା ସ୍ତରର ପଞ୍ଚାୟତ ୱାଇଜ୍, ଜିଲ୍ଲାରେ ପଞ୍ଚାୟତ ୱାଇଜ୍ ଆଉ ମ୍ୟୁନିସିପାଲିଟି ୱାର୍ଡ ସ୍ତରରେ ଯେତେ ସରକାରୀ ଅଧିକାରୀ ଅଛନ୍ତି, କର୍ମଚାରୀ ବନ୍ଧୁ ଅଛନ୍ତି, ଆମେ ସମସ୍ତେ ମିଶିକି ଥରେ 4-5 ବିଷୟ ଠିକ୍ କରିବା। ଏଇ ଯେଉଁ 5ଟା ବିଷୟ ଆପଣମାନେ ଆଜି ପରାମର୍ଶ ଦେଲେ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ରୋଜଗାର ଆଉ ପାନୀୟ ଜଳ, ୟାର ଅବସ୍ଥା କ'ଣ ଅଛି, ୟାକୁ ସୁଧରେଇବା କାମରେ ଆପଣ ପରାମର୍ଶକୁ ଜିଲ୍ଲାର କେମିତି ନୀତି ବନେଇବା, ଏ କାମରେ ମୁଁ ବି ଏଥିରେ ଦାୟିତ୍ୱ ନେବି। ଆମେ ସମସ୍ତେ ମିଶିକି ଦାୟିତ୍ୱ ନେବା। ପୁଣି ଆପଣ ସମସ୍ତଙ୍କୁ ମୁଁ ଯେତେବେଳେ ଯିବି ଆପଣମାନେ ମୋ ପାଖକୁ ଆସୁଥିବେ, ମୁଁ ଯେତେବେଳେ କେଉଁ ଗାଁକୁ, କେଉଁ ବ୍ଲକକୁ, କେଉଁ ଅଞ୍ଚଳକୁ ଗଲାବେଳେ ଆପଣମାନେ ସବୁ ଦିଦିମାନେ ଆସିକି ମୋତେ ପରାମର୍ଶ ଦେଉଥିବେ, କାରଣ ଆପଣମାନେ ଗାଁରେ ରହୁଛନ୍ତି, ପ୍ରତିଦିନ ଘର ଘରକୁ ଯାଉଛନ୍ତି।
ସେ ବାହାରେ କାଣା ଆଶା ମାନେ ଅଛନ୍, ସାଇନ୍ ନିହାତି ପରେ ପଢ଼ବା। ସେ ବୁଢ଼ୀ ଅତା ପାଗଳ
ମୁଁ ତ ଆଜି ଏ ଯେଉଁ ବାଲ୍ୟ ବିବାହଟା ମୋ ପାଇଁ ସମ୍ବଲପୁର ଜିଲ୍ଲାର ନୂଆ ବିଷୟ, ଆପଣମାନେ ପରାମର୍ଶ ଦେଲେ।
ନା ବୋଲେ। ସେ ହୋତା କାଣା
ଏଇଠି ଦୂରନ୍ତ ଅଞ୍ଚଳରେ ସରକାର କିଛି ବ୍ୟବସ୍ଥା ଥିବ, ଡିଷ୍ଟାନ୍ସ ଏରିଆରୁ ପେସେଣ୍ଟକୁ ଆଣିବାର କିଛି ତ ବ୍ୟବସ୍ଥା ଥିବ ନା ନାହିଁ ଆପଣଙ୍କର?
ଗଲେ ଦେଖ ଆସିଲେ। ସେ ଲୋକ ପାଗଳ ହେଇକରି ମତେ ବାରମ୍ବାର ଫୋନ୍ କରୁଛି।
ଡିଷ୍ଟାନ୍ସ ଏରିଆରୁ ପେସେଣ୍ଟକୁ ସବ୍ ସେଣ୍ଟରକୁ ଆଣିବାର ବ୍ୟବସ୍ଥା ଅଛି ନା ନାହିଁ?
ଏଇ ପାଗଳ। ହଁ, ମୁଁ ଫ୍ରଣ୍ଟରେ ଅଛି ପ୍ରେସ୍।
ଏଟାକୁ ଆଉ ଟିକେ ଅବଗତ କରିବା, କିଛି ଜାଗାରେ ଗାଡ଼ି ବି ବ୍ୟବସ୍ଥା କରିବା। ଆମ ଜିଲ୍ଲାରେ ଆମ ଡିଏମ୍ଏ ଫଣ୍ଡ ଅଛି, ଆମ ଜିଲ୍ଲାରେ ଅଧିକ ଆମ୍ବୁଲାନ୍ସ ରହୁ, ଆମ୍ବୁଲାନ୍ସ ଯେତେ ଅଧିକା ହେବ ସେଟା ଫୋନ୍ କରିଦେଲେ ଗାଁକୁ ଯାଇକି ଧରିକି ପଳାଇବ।
କ୍ୟାଲେଣ୍ଡର ଦେଇ ସାରିଲେନ? କ୍ୟାଲେଣ୍ଡର ଦେଇ ସାରିଲେନ?
ଏ ପ୍ରକାର କିଛି ଯୁବକମାନଙ୍କୁ ଜିଲ୍ଲା ସ୍ୱରୋଜଗାର ଯୋଜନା ବାବୁ ପ୍ରାଇଭେଟ ଆମ୍ବୁଲାନ୍ସର ବି ବ୍ୟବସ୍ଥା କରାଯାଇପାରିବ।
ନାଇଁ, ହବା ଏଇଟା ପରେ। ଶୁଣନ୍ତୁ, ହ୍ୟାଲୋ। ଆମର ଆଶା ମାସ ପରେ ଏକା ସାଥେ ଚଢ଼ବେ।
ଜିଲ୍ଲାରେ ଗୋଟେ ରଣନୀତି ଆମେ ବନେଇବା। ମୁଁ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି।
ଆଶା ମାସ ଏକା ସାଙ୍ଗେ ଚଢ଼ବେ ପରେ ଅଲଗା ଅଲଗା ନାଇଁ କରନ୍।
ବହୁତ ବହୁତ ଧନ୍ୟବାଦ।
ହଁ, ହବା ପଡ଼ବା ଚଢ଼।
ଭାରତ ମାତା କି, ଭାରତ ମାତା କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ। ବହୁତ ଧନ୍ୟବାଦ।
ଆଶା ମାସ ଏକା ସାଥେ ଚଢ଼।
ସବୁଠାରୁ କଠିନ କାମ, ମୁଁ ବି ଥରେ ଆକ୍ସିଡେଣ୍ଟ ହେଇଥିଲି। ମୁଁ ଆକ୍ସିଡେଣ୍ଟ ହେଲା ବେଳେ ମୋର ଭେନ୍ ଖୋଜିଲେ ପାଇଲେ ନାହିଁ, କିନ୍ତୁ ଆଶା ଦିଦି ବି ଭେନ୍ ଦେଖିବାର ବି ସୁଯୋଗ ପାଇଛି। ଯେଉଁମାନେ ANM ଅଛନ୍ତି, ଆମେ ଯଦି ବୁର୍ଲା ହସ୍ପିଟାଲକୁ ଯିବା, ସେଇଠି ବି ଛୋଟ ଶିଶୁର ଭେନ୍ ଖୋଜିବାର କଷ୍ଟ ଥାଏ, କିନ୍ତୁ ANM ଏବଂ ଆଶା ଦିଦିଙ୍କର ଏତେ ବିଚକ୍ଷଣ ବୁଦ୍ଧି, ଏ କେଉଁ ପ୍ରକାର ଆପଣମାନେ ଟ୍ରେନିଂ ନେଇଥାନ୍ତି, ଯେଉଁ ଟ୍ରେନିଂ କି ଭେନ୍ ଦେଖି ଆପଣମାନେ ଠିକ୍ ସମୟରେ ଠିକ୍ ଜାଗାରେ ହିଁ ଆପଣମାନେ ସେ ଔଷଧ ପ୍ରେରଣ କରନ୍ତି। ଏ ପ୍ରକାର ବି ବିଚକ୍ଷଣ ନେତୃତ୍ୱ ଆପଣମାନଙ୍କର ଭିତରେ ଦେଖାଇବା ପାଇଁ ଆମେ ପାଉଛୁ। ମୋର କହିବାର ଏବଂ ଆପଣମାନଙ୍କୁ ଉତ୍ସାହିତ କରିବାର କାରଣ ହେଉଛି, ଆମେ ଯେଉଁ ସମୟରେ ଛୋଟ ଥିଲୁ ସେ ସମୟରେ ହସ୍ପିଟାଲକୁ ଗଲାବେଳେ ଯଦି ପ୍ରତ୍ୟେକ ହସ୍ପିଟାଲ, ସେ PHC ହଉ, CHC ହଉ, ଯେଉଁଠି ବି ହଉ, କେଉଁମାନେ ନର୍ସ କାମ କରୁଥିଲେ, କେଉଁମାନେ ଏ ହେଲ୍ଥର ସେବା କରୁଥିଲେ, ସେମାନେ ଥିଲେ କେରଳର ଝିଅମାନେ। ଆଜି କିନ୍ତୁ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ। ଆଜି ବି ଆମ ପାଖରେ ସେ ପ୍ରକାର ଗୁଣ ଆଜି ପ୍ରଫୁଟିତ ହେଇଛି ଯେ ଆମେ ସେ ସେବା ଦେବା ସହିତ ଆଜି ସମାଜକୁ ଯେଉଁମାନେ ମାତୃଶକ୍ତି ଅଛନ୍ତି, ଏ ମାତୃଶକ୍ତିଙ୍କର ଦାୟିତ୍ୱ ସହିତ ସରକାର, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆପଣମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କାମ କରିବାର ସୌଭାଗ୍ୟ ଦେଇଥାନ୍ତି।
ଆପଣମାନଙ୍କର ଯେଉଁ ନିଖୁଣତା, ସେ ଆଶା ଦିଦି ହଉ, ଅଙ୍ଗନବାଡ଼ି ଦିଦି ହଉ, ଯେଉଁମାନେ କି ଗାଁରେ ସ୍ତରରେ କାମ କରୁଛନ୍ତି, ୱାର୍ଡ଼ ସ୍ତରରେ କାମ କରୁଛନ୍ତି, ଗରିବମାନଙ୍କ ସ୍ତରରେ କାମ କରୁଛନ୍ତି, ଯେଉଁ କାମ ବି ଦିଆଯାଇଥାଏ ସେ କାମକୁ ଅତି ନିଖୁଣତାର ସହିତ ଆପଣମାନେ ସମ୍ପାଦନ କରିଥାନ୍ତି। ମୁଁ ଏଥର ଦେଖୁଥିଲି ଯେ ଯେଉଁଟା ଫାଇଲେରିଆ ମେଡ଼ିସିନ ପାଇଁ ଲୋକମାନଙ୍କର ଇଚ୍ଛା ନଥିଲା ଯେ ମେଡ଼ିସିନ ଆମେ ଖାଇବୁ ନାହିଁ, ଏ ପ୍ରକାର କରିବୁ, ଏ ପ୍ରକାର ପରିସ୍ଥିତିରେ ଆପଣମାନଙ୍କୁ ବହୁତ କଷ୍ଟ ଦେଇଥିଲା। କିନ୍ତୁ ସେ କଷ୍ଟ ଦେବାର ସତ୍ତ୍ୱେ, ଲୋକ କହିବାର ସତ୍ତ୍ୱେ ବି ଆପଣମାନେ ଫାଇଲେରିଆ ମେଡ଼ିସିନ ସକ୍ସେସ୍ ଭାବରେ ଲୋକମାନଙ୍କୁ ପହଞ୍ଚେଇବା, ଖାଇବାର ସୁଯୋଗ ତିଆରି କରିଛନ୍ତି। ଏ ବି ଆପଣମାନଙ୍କର ଗୋଟେ ଦୁର୍ଲଭ କାର୍ଯ୍ୟ କରିଛନ୍ତି।
ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଲିଟେ ହେଇଯାଉ। କୁଚିଣ୍ଡାର ସବୁ ଆଶା ଦିଦିମାନଙ୍କୁ, ମହିଳା ଆରୋଗ୍ୟ ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଲିଟେ ହେଇଯାଉ। Next Jujumura, next Jujumura block. ସବୁ ସଦସ୍ୟମାନଙ୍କୁ ଅନୁରୋଧ, ଦୟାକରି ମଞ୍ଚ ସାମ୍ନାକେ ପଳେଇ ଆସିବେ। ଏତ୍କି ମାତ୍ରାରେ ଇନ ଦର୍ଶକ ମାନେ ଅଛନ୍, ଫିର ବି ତାଲି ବହୁତ କମ ପଡୁଛି। ଗୋଟେ ଜୋରଦାର କରତାଲିଟେ ହେଇଯାଉ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ବାମରା ବ୍ଲକ ସଦସ୍ୟମାନଙ୍କୁ ଅନୁରୋଧ, ମଞ୍ଚ ପାଖକେ ଆସିଯିବେ। ତାରପରେ ପରେ ଫାସିମାଲ। ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରିମି, ମଞ୍ଚ ଉପରକେ ନାକଟି ଦେଉଳର ସଦସ୍ୟମାନେ ଆସିବେ। କର୍ମା। ବହୁତ ବହୁତ ଧନ୍ୟବାଦ। ନାକଟି ଦେଉଳର ସବୁ ସଦସ୍ୟମାନଙ୍କୁ ଅନୁରୋଧ, ମଞ୍ଚ ଉପରକେ ଆସିବେ, ମଞ୍ଚ ଉପରକେ ଆସିଯାଉନ୍। ବହୁତ ବହୁତ ଧନ୍ୟବାଦ। ଆଗକେ ବଢ଼ମା। ଅନୁରୋଧ କରମି, ଫାସିମାଲର ଯେତିକି ବି ସଦସ୍ୟମାନେ ଅଛନ୍, ମଞ୍ଚ ଉପରକେ ଆସିବେ। ସବୁ ସଦସ୍ୟମାନଙ୍କୁ ଅନୁରୋଧ, ସେମାନେ ମଞ୍ଚ ପାଖକେ ଆସିଥିବେ। ଏବେ ଆପଣମାନଙ୍କର ସାମ୍ନାରେ ଅଛନ୍ ଫାସିମାଲର ସଦସ୍ୟମାନେ। ଯେତିକି ବି ମଞ୍ଚ ସାମ୍ନାରେ ଦର୍ଶକମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଲି ଦେଇ ଆମେ ସମସ୍ତଙ୍କୁ ଏମିତି ହିଁ ପ୍ରୋତ୍ସାହିତ କରୁଥିବା। Representative of Honorable MLA Sambalpur ଆସି ସାରିଛନ୍ ଆମର ଗହଣରେ। ଅନୁରୋଧ କରମୁ, ସେ ମଞ୍ଚ ଉପରକେ ଆସିବେ। ମିସ୍ ଶୁଭଶ୍ରୀ, ଜୋରଦାର କରତାଲିଟେ ହେଇଯାଉ।